ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ମାର୍କେଟର ପାଉଁରୁଟି କିଣିକି ଖାଉଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ପାଉଁରୁଟି, ଯେଉଁଟା ଦେହ ପାଇଁ ବହୁତ ବଢ଼ିଆ। ଆଚ୍ଛା, ଯଦି ଆପଣଙ୍କୁ ପାଉଁରୁଟି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଅଟାର ପାଉଁରୁଟି ଏଠି ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ବାଟି ଉଷୁମ ପାଣି, ମାନେ ଯେମିତି ନଖରେ ଛୁଇଁ ହେବ ହେଲେ ଠିକ୍ ଅଛି। ଏବେ ଆମେ ସେ ପାଣିକୁ ଏବେ ଗୋଟେ ବଡ଼ ବାଉଲରେ ଏମିତି ନେଇନେବା। ତାପରେ ଏଇଠି ମୁଁ ଦେଇଛି ଗୋଟେ ଚାମଚ ଚିନି। ଚିନିକୁ ଦେଇ ସାରିଲା ପରେ ଆମେ ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଚିନିଟା ଆମର ଏଠି ପୁରା ମେଲ୍ଟ ହେବା ବି କିଛି ଆବଶ୍ୟକ ନାହିଁ, ବାସ୍ ଅଳ୍ପ ଟିକେ ଏମିତି ମେଲ୍ଟ କରିନେବା, ଠିକ୍ ଅଛି। ଆଉ ଆପଣମାନେ ତ ଏମିତି ମଇଦାର ପାଉଁରୁଟି ଖାଇଥିବେ, ତ ଏମିତି ଥରେ ହେଉଛି ଅଟାର ପାଉଁରୁଟି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଏବେ କ'ଣ କରିବା ନା, ଏଇଠି ମୁଁ ନେଇଛି ଇଷ୍ଟ ପାଉଡ଼ର। ଆଚ୍ଛା, ଆମେ ଏବେ କ'ଣ କରିବା ନା, ଏଇ ଇଷ୍ଟ ପାଉଡ଼ର ଆମେ ଏଠି 1.5 ଚାମଚ ଏଠି ୟୁଜ୍ କରିବା, ଠିକ୍ ଅଛି। ମୁଁ ଏଠି ଗୋଟେ ଚାମଚ ଫାଷ୍ଟ ଦେଉଛି, ତାପରେ ଏଠି ଦେଖନ୍ତୁ ହାଫ୍ ଚାମଚ ଏଠି ମୁଁ ଇଷ୍ଟ ପାଉଡ଼ର ପୁଣି ଦେଉଛି। ଏଇଠି ଇଷ୍ଟ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ଏଠି ଭଲ ଭାବରେ ତାକୁ ମିଶାଇ ନେବା, ଯେମିତିକି ଆମର ଏଥିରେ ଲମ୍ସ ବା ଗୁଟୁଳି ଯେମିତି ନ ରହେ, ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ମାନେ କେମିତି ଟାଇପ୍ରେ ମୁଁ ଏଇଟା ଗୋଳଉଛି, ଆପଣ ଦେଖିକି ବୁଝିପାରୁଥିବେ ଭାବୁଛି। ଆଉ ଏଇ ଇଷ୍ଟ ପାଉଡ଼ର ଆମେ ଯେତେବେଳେ ଗୋଳେଇକି କଭର୍ କରିକି ରଖିବା, ତ ଦେଖିବେ ଇଷ୍ଟ ପାଉଡ଼ର ଆମେ ଏତିକି ଗୋଳେଇଛେ, ଦେଖିବା ଯେତେବେଳେ କଭର୍ କରିକି ଆମେ ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ, ଦେଖିବା ସେ ବହୁତ ସାରା ଫୁଲିକି ମାନେ ବହୁତ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟରେ, ଠିକ୍ ଅଛି। ଆଚ୍ଛା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମେ ଇଷ୍ଟ ପାଉଡ଼ରକୁ ଗୋଳେଇ ସାରିଲା ପରେ 10 ମିନିଟ୍ ଆମେ ରେଷ୍ଟରେ ଛାଡ଼ିବା। ତ ଦେଖିପାରୁଥିବେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଇଟା ବହୁତ ସାରା ଫୁଲି ଯାଇଥିବ। ତ ଦେଖିପାରିଲେ କେମିତି ଫୁଲି ଯାଇଥିଲା କେତେ। ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆଉ ଥରେ ଭଲ ଭାବରେ ମିଶାଇ ନେବା, ଠିକ୍ ଅଛି। ଆଚ୍ଛା, ଏବେ ତ ଆମର ଇଷ୍ଟ ପାଉଡ଼ର ଆମର ରେଡ଼ି କରିକି ରଖିଦେଲି। ଏବେ ଆମେ କ'ଣ କରିବା ନା, ଆମର ଯେତିକି ଆମର ପାଉଁରୁଟି ପାଇଁ ଆବଶ୍ୟକ ଅଟା, ମାନେ ମୋତେ ଏଇଠି 1.5 କପ୍ ଲାଗିଛି, ତ ମୁଁ ଏଇଠି 1.5 କପ୍ ଏଠି ୟୁଜ୍ କରୁଛି, ଠିକ୍ ଅଛି। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଆପଣ ଯଦି ଏଠି ଅଧିକା ଆପଣ ପାଉଁରୁଟି ବନେଇବା ପାଇଁ ଚାହୁଁଥିବେ, ତ ଏଠି ଆପଣ ଅଧିକା ଏଠି ଅଟା ଏଠି ୟୁଜ୍ କରିପାରିବେ, ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଯେଉଁ ଇଷ୍ଟ ପାଉଡ଼ର ନେଇଛେ ସେଥିରେ ଆମେ ଅଟା ତ ପକାଇଦେଲେ। ଏବେ ଆମେ କ'ଣ କରିବା ନା, ଏମିତି ପାଣି ଏବେ ଦେବାନି, ପାଣି ଲାଗିବ କିନ୍ତୁ ଆମେ ପଛରେ ପାଣି ଦେବା। କିନ୍ତୁ ଏବେ ଫାଷ୍ଟ ଆମେ ଏମିତି ଶୁଖିଲା ଏମିତି ଗୋଳେଇ ନେବା କି ଆମକୁ ଜଣାପଡ଼ିବ ଯେ ଆମର ଏଠି ପାଣିଟା କେତେ ଲାଗିବ। ଏଇଠି ଆମେ ଏବେ କ'ଣ କରିବା ନା, ଆମେ ଏବେ ପାଣି ଏଠି ଆଡ଼୍ କରିବା, ଠିକ୍ ଅଛି। ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ଏଠି ଶୁଖିଲା ଫାଷ୍ଟ ଭଲ ଭାବରେ ଗୋଳେଇ ନେଲି। ତ ଏଇଠି ଆମକୁ ମାନେ ପାଣିଟା ଆମର ଜଣାପଡ଼ିଯିବ ଆମକୁ କେତେ ପାଣି ଲାଗିବ। ତ ଏଇଠି ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକରି ଏଇଠି ଭଲ ଭାବରେ ମିଶାଇ ନେବା। ଯେମିତି ଆମର ଅଟା ଚକଟନ୍ତି ମାନେ ରୁଟି କରିବା ପାଇଁ, ତାଠୁ ବହୁତ ନରମ ଏଟା ବନେଇବେ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ ଯେମିତି କହୁଛି, ଠିକ୍ ଅଛି। ଏଇଠି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ତ ନିହାତି ଆପଣମାନେ ବୁଝିପାରିବେ। ଆଚ୍ଛା, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ଏଠି ପାଣିଟା ଆମର କେତେ ଲାଗିଗଲା। ତ ଦେଖନ୍ତୁ, ଆମର ଯେଉଁ ଡୋଟି କେତେ ନରମ ଅଛି, ମାନେ ଏଇ ଡୋଟି ଆମର ବହୁତ ନରମ ରହିବ, ଠିକ୍ ଅଛି। କାହିଁକି ନା ଏଇଠି ଆମର ଡୋଟି ଆମେ ଯେତେ ନରମ ରଖିବା, ଆମର ପାଉଁରୁଟି ସେତିକି ନରମ ରହିବ। ତ ଏବେ ଆମେ କ'ଣ କରିବା ନା, ଏଇଠି ମୁଁ ହାତରେ କିଛି ତେଲ ନେଇ ନେଇଛି, ପାଖାପାଖି ଗୋଟେ ଚାମଚ ହେବ। ଏଠି ଆମେ ତେଲ ଦେଇକି ତାପରେ କିଛି ଭଲ ଭାବରେ ଆମେ ମାନେ ଚକଟି ନେବା, ଠିକ୍ ଅଛି। ଆଚ୍ଛା, ଏଇଠି ଆମେ ତେଲ ଏଇଥିପାଇଁ ଦେଲେ ଯେ ଯେଉଁଥିପାଇଁ କି ଆମର ହାତରେ ଏଇଟା ଯେଉଁ ଚିପକି ଯାଉଛି, ସେଇଟା ଜମା ବି ଚିପକିବନି, ଠିକ୍ ଅଛି। ଆଚ୍ଛା ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ତ ଏମିତି ପାଉଁରୁଟି ବା ବ୍ରେଡ଼୍ ଏମିତି ମାର୍କେଟରୁ କିଣିକି ଖାଉଥିବେ, ତ ଯଦି ଆପଣମାନେ ଏଇ ପଦ୍ଧତିରେ ଆପଣ ବନେଇ ପାରିବେ, ତ ଆପଣଙ୍କୁ ମାର୍କେଟରୁ ମଧ୍ୟ କିଣିବା ପାଇଁ ପଡ଼ିବନି, ଠିକ୍ ଅଛି। ଆଉ ଏଇଟା ମାର୍କେଟ ଠାରୁ ବି ବହୁତ ବେଟର୍ ମିଳିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି ହେବ। ତ ଦେଖି ଜାଣିପାରୁଥିବେ ମୋର ଡୋଟି କେତେ ନରମ ଅଛି, ଠିକ୍ ଅଛି। ଏଇଠି ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଯେଠି ଯେମିତି କରୁଛି, ମାନେ ଉପର ପଟୁ ଟାଣିକି ଆମେ ଏମିତି କ'ଣ କରିବା ନା, ଏମିତି ହାତ ସାହାଯ୍ୟରେ ତଳ ପଟକୁ ଏମିତି ସବୁଗୁଡ଼ା ନେଇନେବା। ନେଇକିରି ଏବେ ଆମେ କ'ଣ କରିବା ନା, ଏଇଠି ଆଉ ଗୋଟେ ଚାମଚ ତେଲ ଏଠି ୟୁଜ୍ କରିବା। ଏଇଠି ଆମେ ଆଉ ଗୋଟେ ଚାମଚ ତେଲ ଦେଇକିରି ଏଠି ତା ଉପରେ ଆମେ ଏମିତି ଲଗେଇ ନେବା, ଠିକ୍ ଅଛି। ଆଉ ଏମିତି କରିବା ଦ୍ୱାରା ଆମର ପାଉଁରୁଟି ପୁରା ଜାଲିଦାର ବନିବ। ଆଉ ଏବେ ଆମେ କ'ଣ କରିବା ନା, ଆକୁ ପୁରା ଆମେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିକି ପୁରା ରେଷ୍ଟ କରି ଛାଡ଼ିଦେବା। ପୁରା ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି ମୁଁ ଘଣ୍ଟେ ପର୍ଯ୍ୟନ୍ତ ଏଟାକୁ ରେଷ୍ଟ ଛାଡ଼ିବା, ଠିକ୍ ଅଛି। ଆଚ୍ଛା, ଏଇଠି ଦେଖନ୍ତୁ, ପୁରା ଘଣ୍ଟେ ପରେ ଦେଖନ୍ତୁ କେତେ ଏଇଟା ପୁରା ଫୁଲି ଯାଇଛି। ଆପଣ ତ ଦେଖିଥିବେ କି ଇଆଡ଼େ ମୁଁ ବ୍ୟାଟରଟି ଆମର କେତେ ଥିଲା, ଆଉ ଏଇଟା ଦେଖନ୍ତୁ ଫୁଲିକିରି ଆମର କେତେ ହେଇଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମାନେ ତଳଟା କେମିତି ଆମର ଜାଲିଦାର ହେଇଛି, ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଏସବୁକୁ ଆମେ ଭଲ ଭାବରେ ଆଉ ଥରେ ଆମେ ଚକଟି ନେବା। ଏବେ ଆମେ କ'ଣ କରିବା ନା, ତ ଆମେ ଅଳ୍ପ ଟିକେ ଏଠି ତେଲ ହାତ ହେଇନେବା। ତେଲ ହାତ ହେଇକିରି ଆମେ ଏଠି ଚକଟି ନେବା, ଠିକ୍ ଅଛି।
କାହିଁକିନା ଏଇ ଜିନିଷଟା ଟିକେ ହାତରେ ଏମିତି ଚିପକିବ, ତ ସେଥିପାଇଁ ଏମିତି ଟିକେ ବାରମ୍ବାର ଏମିତି ତେଲ ହାତ ହେଇନେବେ। ହେଇକିରି ଆଉ ଏଇ ଟିକେ ଏମିତି ଗୋଳେଇ ନେଲେ ଆମର ଜମାରୁ ହାତରେ ସେ ଚିପକିବନି। ଆଉ ଏଇ ଡୋଟିକୁ ଆମେ ଯେତେ ଚକଟିବା, ଆମର ମାନେ ପାଉଁରୁଟିଟା ଆମର ସେତେ ଭଲ ବନିବ, ପୁରା ଜାଲିଦାର, ପୁରା ନରମ ଆଉ ସଫ୍ଟ ହେଇକି ବନିବ। ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଆମେ ତ ପୁରା ଚକଟିକି ପୁରା ରେଡ଼ି କରିନେଲେ। ଏବେ ଆମେ ଏଠି କ'ଣ କରିବା ନା, ଏଇଠି ଉପର ପଟରୁ ଏମିତି ଟାଣିକିରି ଆମେ ଏଇଠି ଏମିତି ତଳ ପଟକୁ ପୁରା କଭର୍ କରିନେବା, ଯାହାଦ୍ୱାରା କି ଆମର ପାଉଁରୁଟି ପୁରା ଜାଲିଦାର ହେଇକି ବନିବ। ତ ଏଇଠି ଆମେ ଗୁଲି କାଟି ନେବା ବା ଲେଚି କାଟି ନେବା। ତ ଏଇଠି ତା ଆଗରୁ ଆମେ ଏଇଠି କ'ଣ କରିବା ନା, ଦେଖନ୍ତୁ, ହାତରେ ପୁରା ଲାଗିଯାଉଛି। ତ ଆମେ ଏଇଠି କ'ଣ କରିବା ନା, ଆମେ ପୁଣି ଟିକେ ତେଲ ହାତ ଏମିତି ହେଇନେବା। ଠିକ୍ ଅଛି। ମାନେ ଏଇଠି ଆମେ ବାରମ୍ବାର ଟିକେ ତେଲ ହାତ ହେଇଗଲେ ଏଇଟା ଆମର ହାତରେ ଜମା ବି ଲାଗିବନି, ବୁଝିପାରୁଛନ୍ତି? ଆଚ୍ଛା, ଏଇଠି ଆମେ କ'ଣ କରିବା ନା, ପୁରା ସେମ୍ ସାଇଜ୍ରେ ଆମେ ଏଠି ଗୁଲି ବା ଲେଚି ଆମେ ଏଠି କାଟି ନେବା। ଆଉ ଏଇଠି ଗୁଲି ଗୁଡ଼ାକ ଆପଣ ବେଶୀ ବଡ଼ ଗୁଲି କରିବେନି କି ଛୋଟ ଗୁଲି କରିବେନି। ଯେମିତି ଆପଣ ରୁଟି ପାଇଁ ଆପଣ ଗୁଲି ବନାନ୍ତି, ତ ସେଇ ପ୍ରୋସେସ୍ରେ, ସେଇ ହିସାବରେ ଆପଣ ଏଠି ଗୁଲି ବନେଇବେ। ଠିକ୍ ଅଛି। ଆଚ୍ଛା, ଏଇଠି ଟିକେ ଧ୍ୟାନ ଦେଇକି ଦେଖିବେ। ଆମେ ଫାଷ୍ଟ ଯେତେବେଳେ ପାଉଁରୁଟିଟା ବନେଇବା, ଆମେ ଏଠି କ'ଣ କରିବା ନା, ଏଇଠି ଅଳ୍ପ ଟିକେ ତେଲ ହାତ ନେଇ ନେବା। ତେଲ ନେଇକିରି ଏଇଠି ଆମେ ଯେଉଁଟା ଆମେ ଷ୍ଟିମ୍ ଦେବା ଆମର ପାଉଁରୁଟିଟାକୁ, ମାନେ ଆମେ କ'ଣ କରିବା, ଆମେ ଷ୍ଟିମ୍ ଦେବା ନା, ଏ ପାଉଁରୁଟିଟାକୁ ଆମେ ଷ୍ଟିମ୍ ଦେବାର ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି ଗୋଟେ ଆମେ ପ୍ଲେଟ୍ ନେଇ ନେବା। ଆଉ ଦେଖନ୍ତୁ, ଏ ପ୍ଲେଟ୍ରେ ମୁଁ ଏଠି ମାନେ କଣା ଟିକେ କରିନେଇଛି ବା ଜାଲି ଟାଇପ୍ର ଏମିତି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା ନା, ଆମେ ପ୍ଲେଟ୍ରେ ଆମର ଭଲ ଭାବରେ ଆପଣ ରିଫାଇନ୍ ତେଲଟି ୟୁଜ୍ କରିନେବେ। ସୋରିଷ ତେଲ ଜମା ବି ୟୁଜ୍ କରିବେନି, ଠିକ୍ ଅଛି? ରିଫାଇନ୍ ତେଲଟି ୟୁଜ୍ କରିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଆଚ୍ଛା, ଯଦି ଆପଣ ଏଇ ପ୍ରୋସେସ୍ଟି କରିପାରିବେ, ତ ଆପଣଙ୍କର ପାଉଁରୁଟି ପୁରା ବହୁତ ବଢ଼ିଆ ଭାବରେ ଜାଲିଦାର ବନିବ। ଠିକ୍ ଅଛି। ମାନେ ଦେଖନ୍ତୁ, ଏମିତି ଗୋଟେ ଗୁଲି ନେବେ, ଏମିତି ଉପର ଉପର ମୋଡ଼ିକିରି ତଳ ପଟିକି ତାକୁ ନାଇବେ। ଏମିତି କରିକି ଆପଣ ପୁରା ଗୋଲ ଟାଇପ୍ରେ କରିନେବେ। ରୁଟି ଯେମିତି ଆମର ଗୋଲ ହୁଏ, ସେମିତି କରିନେବେ। କରିକି ଏମିତି ଆଉ ଯେଉଁ ପ୍ଲେଟ୍ରେ ଆମର ଯେଉଁ ତେଲ ଲଗେଇଥିଲେ, ସେଇ ପ୍ଲେଟ୍ରେ ଆମେ ସବୁ ରଖିନେବା। କିନ୍ତୁ ହଁ, ରଖିଲା ବେଳେ ଟିକେ ଜାଗା ଆପଣ ଟିକେ ମାନେ ଛାଡ଼ି ଛାଡ଼ିକି ରଖିବେ, କାହିଁକିନା ଏଇଟା ଷ୍ଟିମ୍ ଦେଲା ପରେ ଏଇଟା ବହୁତ ଫୁଲିଯାଏ। ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଗୁଡ଼ାକ ଏମିତି ବନେଇକିରି ଏମିତି ରେଡ଼ି କରିକି ପ୍ଲେଟ୍ରେ ରଖିନେଇଛି। ଏଠି ଦେଖିକି ଆପଣ ବୁଝିପାରୁଥିବେ ମୁଁ ଏଠି କେତେ ଜାଗା ଗ୍ୟାପ୍ ଛାଡ଼ିଛି। ମାନେ ଯେହେତୁ ଆମେ ଏଟା ଷ୍ଟିମ୍ ଦେବା, ତ ସେ ଟିକେ ଆଉ ଟିକେ ବଡ଼ ହେବ, ଫୁଲିବ, ତ ସେଥିପାଇଁ ଆପଣ ଜାଗା ଟିକେ ଛାଡ଼ିବେ। ଠିକ୍ ଅଛି। ଆଚ୍ଛା, ଏବେ ଚାଲନ୍ତୁ ଆମେ ଏବେକୁ ଷ୍ଟିମ୍ ବସାଇ ନେବା। ତ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କଠୁ କ୍ଷମା ଚାହୁଁଛି। ଯେତେବେଳେ ମୁଁ ଷ୍ଟିମ୍ ବସାଇବାକୁ ଆସିଲି, ତ ମୋର କ'ଣ ହେଇଛି ନା, କ୍ୟାମେରା ଅନ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ମୁଁ ଜାଣିପାରିଲିନି ମୋର କ୍ୟାମେରା ଅଫ୍ ଅଛି ବୋଲି। ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ସେମିତି କିଛି ନୁହଁ। ତ ଆପଣ ଚାହିଁଲେ କ'ଣ କରିବେ ନା, ଏମିତି ଗୋଟେ କରେଇ ନେଇ ନେବେ। ତ ସେଥିରେ ବାଲି କିଛି ଦେଇଦେବେ। ଦେଇସାରିଲା ପରେ ଗୋଟେ ଷ୍ଟାଣ୍ଡ ବସାଇ ନେବେ। ଷ୍ଟାଣ୍ଡ ବସାଇ ସାରିଲା ପରେ ଏଇଠି ଦେଖନ୍ତୁ, ସେମିତି ସେଗୁଡ଼ାକ ଦେଇକରି ଆମେ ଏଇଠି କ'ଣ କରିବା ନା, 20ରୁ 25 ମିନିଟ୍ ଆମେ ଷ୍ଟିମ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ମୋର ତ ଷ୍ଟିମ୍ଟା ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିନାହିଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଲାଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଷ୍ଟିମ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଆକୁ ଓହ୍ଲେଇ ନେବା। ଆଉ ଆକୁ ଆମେ ଏବେ ସାଙ୍ଗେ ସାଙ୍ଗେ କାଢ଼ିବାନି। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଇଏ ଭଲ ଭାବରେ ବାହାରିଯିବ। ତ ଏଠି ଦେଖିକି ଜାଣିପାରୁଥିବେ କେତେ ମାନେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୋର ପୁରା କେମିତି ଫାଟି ଯାଇଛି ଚାରିକଡ଼ ସବୁ। ମାନେ ଯେଉଁ ଜଏଣ୍ଟ ଯେଉଁ ଆମେ ଯେଉଁ ରଖିଥିଲେ, ସେଇଟା ସବୁ କେମିତି ଫାଟିକି ଛାଡ଼ି ଯାଇଛି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଏଇଠି ଗୋଟେ ଖୁସୁଣି ନେଇ ନେବା। ଖୁସୁଣି ସାହାଯ୍ୟରେ ଏମିତି ଆମେ ଧୀରେ ଧୀରେ କରିକି ଏମିତି ଏଗୁଡ଼ା ସବୁ ଉଠେଇ ନେବା। ବହୁତ ଇଜିଲି ଭାବରେ ଉଠିଯିବ। ଠିକ୍ ଅଛି। ଯଦି ଆପଣଙ୍କର ମାନେ ଷ୍ଟିମ୍ଟା ପରଫେକ୍ଟ ହେଇଥିବ, ତ ଇଏ ବହୁତ ବଢ଼ିଆ ଭାବରେ ଆଉ ଇଜିଲି ଭାବରେ ଉଠିଯିବ। ତ ଦେଖନ୍ତୁ, ମୋର କେତେ ଇଜିଲି ଭାବରେ ଏଇଟା ଉଠିଯାଉଛି। ତାପରେ ଆମେ ଏଠି କ'ଣ ଅଏଲ୍ ବି ଲଗେଇଥିଲେ, ଅଏଲ୍ ଗ୍ରୀସ୍ କରିଥିଲେ ନା, ତ ସେଥିପାଇଁ ଏଇଟା ଜମା ଚିପକିବନି ଆଉ ବହୁତ ଇଜିଲି ଭାବରେ ଏଇଟା ବାହାରିଯିବ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଗୋଟେ ବି ଆସିଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ନା, ମାନେ ବହୁତ ବଢ଼ିଆ, ପୁରା ମାର୍କେଟ ଭଳି ଗୋଟେ କଲର୍ ଆସିଯାଇଛି ପାଉଁରୁଟିରେ। ଆଚ୍ଛା, ଆପଣ କହିଲେ ଏଟାকে ଦେଖିକି ଜାଣିପାରୁଛନ୍ତି ଏଇଟା ମାନେ ମାର୍କେଟ ପାଉଁରୁଟି ନୁହେଁ କି ଏମିତି ଆମେ ତିଆରି କରିଛେ, କିଛି ବି ଫରକ ନାହିଁ ନା ଏଥିରେ। ଆଚ୍ଛା, ଏବେ ଆମେ କ'ଣ କରିବା ନା, ତ ଏଇ ପ୍ଲେଟ୍ରୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକିରି ସବୁ ଦେଖେଇବି। ଦେଖନ୍ତୁ, ଯେହେତୁ ଆମର ଯେତେବେଳେ ଷ୍ଟିମ୍ ଦେଲେ ସେ ପୁରା ଫୁଲିକି ଟିକେ ଆମର ଯୋଡ଼ି ହେଇଯାଇଛି, ତ ଆମେ ୟାକୁ ଏମିତି ସବୁ ମାନେ ପରସ୍ପରକୁ ଆମେ ଅଲଗା କରିନେବା। ଏଇଠି ଆପଣ ହାତ ସାହାଯ୍ୟରେ ଏମିତି ପରସ୍ପରକୁ ଏମିତି ଛିଣ୍ଡେଇ ଦେଲେ ସେ ଆରାମସେ ବହୁତ ଇଜିଲି ଭାବରେ ଏମିତି ବାହାରି ଆସିବ। ଆଚ୍ଛା, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ଗୋଟେ ଭାଙ୍ଗିକିରି କେତେ ସଫ୍ଟ, କେତେ ନରମ, କେତେ ଜାଲିଦାର ବନିଛି, ପୁରା ମାର୍କେଟ ଭଳି। ତ ମୋର ରିକ୍ୱେଷ୍ଟ, ଆପଣମାନେ ଏମିତି ଥରେ ପାଉଁରୁଟି ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ପାଉଁରୁଟି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର ନିହାତି କରିବେ। ଆଉ ପୁଣି ଆସିବେ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।